ଭୂମିହୀନଙ୍କ ସହ ଛଳନା କରୁଛି ଓଡାପଡା ତହସିଲ। ଏପଟେ ସରକାର କହୁଛନ୍ତି ଭୂମିହୀନ ବାସହୀନ ଲୋକଙ୍କୁ ଜାଗା ଦେବ। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ପ୍ରଥମେ ଗରିବ ଏବଂ ମହିଳାଙ୍କୁ ଅଗ୍ରାଧିକାର ଦେଇ କିପରି ମୌଳିକ ସୁବିଧା ଯୋଗାଇ ଦିଆଯିବ, ସେଥି ନିମନ୍ତେ ରାଜ୍ୟର ପ୍ରତ୍ୟେକ ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟରେ ବାବୁମାନେ ତତ୍ପରତାର ସହ କାର୍ଯ୍ୟ କରି ସେମାନଙ୍କୁ ଭଲ ଆଚରଣ ଓ ଉଚ୍ଚାରଣ ଦେଖାଇ ଯଥାଶୀଘ୍ର ସେବା ଯୋଗାଇ ଦେବାକୁ ବାରମ୍ବାର ସମ୍ମିଳନୀ କରି ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡାପଡା ତହସିଲ କାର୍ଯ୍ୟାଳୟରେ ଏହାର ବାରମ୍ବାର ବ୍ୟତିକ୍ରମ ଦେଖିବାକୁ ମିଳୁଥିବା ବେଳେ ଆଜି ପୁଣି ଏକ ଚିତ୍ର ସାମ୍ନାକୁ ଆସିଛି। ଅଭିଯୋଗ ମୁତାବକ, ଓଡାପଡା ତହସିଲ କାର୍ଯ୍ୟାଳୟର ଖୁବୁ ନିକଟରେ ଥିବା ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଆର୍ତ ସାମନ୍ତରା କାଟେଣୀ ଗ୍ରାମର ଚତୁଃପାର୍ଶ୍ୱରେ ମାଳ ମାଳ ଖଣି କ୍ରସର ଧୂଳି ଧୂଆଁ ଓ ବିଷାକ୍ତ ଜଳ ପାଇଁ ପରିବେଶ ବିସ୍ମୟ ପାଲଟୁଥିବା ବେଳେ ଅକାଳରେ ଅନେକ ଜୀବନ ଚାଲିଯାଇଛି ଏବଂ ଏବେ ଅନେକ ଯକ୍ଷ୍ମା ଓ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଚାରିଆଡ଼େ ବିଷମୟ ପରିବେଶ ଏପଟେ କାଳ ସାଜିଥିବା ବେଳେ ସେମାନେ 30 ବର୍ଷ ହେବ ଘର କରି ରହିଆସୁଥିବା ଜାଗାରେ କିସମ ଗୋଚର ହୋଇ ରହିଥିବା ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜକୁ 10 ବର୍ଷ ହେବ ନୂତନ ଜମି ପଟ୍ଟା ଓ ବାସସ୍ଥାନ ଯୋଗାଇ ଦେବାକୁ ଅନୁରୋଧ କରୁଥିବା ବେଳେ ଗତ 3 ବର୍ଷ ହେଲା ସେମାନଙ୍କୁ ସରକାର ପଟ୍ଟା ପ୍ରଦାନ କରିଛନ୍ତି। ହେଲେ ସ୍ଥାନୀୟ ଓଡାପଡା ତହସିଲ ପ୍ରଶାସନ ଆଜି ଯାଏଁ କୌଣସି ଜାଗା ଚିହ୍ନଟ କରି ପ୍ରଦାନ କରିପାରିଲା ନାହିଁ। ଚାହୁଁ ଚାହୁଁ ବର୍ଷ ବର୍ଷ ବିତିଗଲା। ଓଡାପଡା ତହସିଲ କାର୍ଯ୍ୟାଳୟରେ ନୂଆ ନୂଆ ତହସିଲଦାର ମଧ୍ୟ ବଦଳିଗଲେ, ହେଲେ ବଦଳି ପାରିଲାନି ଆର୍ତ ସାମନ୍ତରା କାଟେଣୀ ବାସିନ୍ଦାଙ୍କ ଭାଗ୍ୟ। ସେଥିପାଇଁ ସେମାନେ ବାଧ୍ୟ ହୋଇ ଏମିତି ଧୂଳି ଧୂଆଁ ମିଶା ବିଷାକ୍ତ ପରିବେଶରେ ଏହି ମୃତକୁ ଅପେକ୍ଷା କରିଛନ୍ତି। ତେବେ ଦେଖିବାକୁ ସମୟକୁ ଅପେକ୍ଷା, ବାସ୍ତବରେ ଖବର ପ୍ରସାରଣ ପରେ ଓଡାପଡା ତହସିଲ ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ନେଉଛି, ଦେଖିବାକୁ ବାକି ରହିଲା। କଣ୍ଟାବାଣିଆରୁ ଜଳଧର ସାଇଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।